ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ। ଆଜି ହେଉଛି 31 ଡିସେମ୍ବର। ବର୍ତ୍ତମାନ ସମୟ ହେଲାଣି 11ଟା 9, ଦେଖିପାରୁଥିବେ। ଆଉ ରହିଲା ମାତ୍ର 51 ମିନିଟ୍ ନ୍ୟୁ ଇୟର୍। ଏବେ ବର୍ତ୍ତମାନ ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ ମୁଁ ଯାଉଛି ବାହାରକୁ। ଆମର ସେଠି ଭୋଜି ଭାତ ହେକା ହେଉଛି। ଏବେଠୁ ମୁଁ ବ୍ଲଗ୍ ଆରମ୍ଭ କରୁଛି। ଆସନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ଟିକେ ଦେଖିବା, ଏନ୍ଜୟ କରିକି ଆସିବା ପୁଣି 12ଟାରେ।
ଆମର ଏଇଠି ଭୋଜି ହେଉଛି। ଏଇଟା ଆମ ଗାଁ ପାଠାଘର। ଏଇଠି ରନ୍ଧାରନ୍ଧି ହେଉଛି। ଜିରୋ ନାଇଟ୍ ସେଲିବ୍ରେସନ୍ ହେବ। "Welcome to 2023" ଲେଖୁଛନ୍ତି। ଲେଖା ଏଇନା ଆରମ୍ଭ ହେଲା। ଲୋକ ଗୁଡ଼ା ପୁରା ଗହଳି ହେଇଗଲେଣି, ସବୁ ପିଲା ଗୁଡ଼ା। ଜିରୋ ନାଇଟ୍ ସେଲିବ୍ରେସନ୍ ହେବ। ରୋଷେଇ ଚାଲିଛି।
ସାଙ୍ଗମାନେ, 11:30 ହେଇଛି, ଆଉ ଅଧଘଣ୍ଟା ରହିଲା। ଏବେ ଆମର ଖିଆପିଆ ଆରମ୍ଭ ହେବ। ଛୋଟ ପିଲା ଗୁଡ଼ା ଅଛନ୍ତି, ଛୋଟ ପିଲା ଗୁଡ଼ାଙ୍କୁ ଖୁଆ ହେଇଯିବ, ଖାଇକି ସେମାନେ ଯିବେ।
ଖାଇବା ଆରମ୍ଭ ହେଲାଣି। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଭୋଜି ହେଇଥିଲା। ଏବାରେ ଭାତ, ଚିକେନ୍, ଚିଲକୋବି। ରାତିରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି।
ବର୍ତ୍ତମାନ 12ଟା ହେଇଗଲାଣି। ଦେଖନ୍ତୁ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡ଼େଇକି ରଖନ୍ତୁ। 2023 ସମସ୍ତଙ୍କ ପାଇଁ ଖୁସି ଆଣିଦେଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
Happy new year. ସମସ୍ତେ ଖାଉଛନ୍ତି। ଟିକେ ନାଚନୁଚି ହବ ଏନେ। ବହୁତ ଲେଟ୍ ହେଇଗଲାଣି। ଆମର ଏଇଠି ଭୋଜି ଖାଇ ବସିଛନ୍ତି।
ତ ଜିରୋ ନାଇଟ୍ ସେଲିବ୍ରେସନ୍ କେମିତି ହେଉଥିଲା ଭିଡ଼ିଓ କଲି। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, 2023 ସମସ୍ତଙ୍କ ପାଇଁ ଖୁସି ଆଣିଦେଉ, ଏତିକି ମୋର ପ୍ରାର୍ଥନା। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much for watching.